ଦେଖାଯାଉଛି। ବେଶୀ କିଏ ସୁନ୍ଦର ଦେଖାଯାଉଛି?
ତମେ ସୁନ୍ଦରୀ ଦେଖାଯାଉଛ, ସୁନ୍ଦର। ଆରେ, ଏଇଟା ହୋଟେଲ ବାଲା କଣ ଦେଇଛନ୍ତି ଗୋଟେ ଟାୱେଲରେ।
ଟାୱେଲ ଦେଇଛନ୍ତି କଣ ଟାୱେଲ?
ଏବେ ଚାଲ ଟିକେ ଯିବା ଖାଇଦେବା, ତାପରେ ବହୁତ ଭୋକ ଲାଗିଲାଣି, ଭୋକ ବି ପ୍ରବଳ ଲାଗିଲାଣି।
ଆଉ ଆମ ଦୁଇ ଜଣଙ୍କର ଆଉଟଫିଟ୍ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମେ ସବୁ ମ୍ୟାଚିଂ ମ୍ୟାଚ୍, ମାନେ ସବୁ କଣ୍ଟ୍ରାଷ୍ଟ କରିକି ପିନ୍ଧୁଛୁ ଆମେ ଦୁଇ ଜଣ। ଓକେ, ତ ଯିବା ଖାଇବା, ବହୁତ ଭୋକ ହେଲାଣି, ମାନେ କିଛି ଖାଇନୁ, ଗାଧେଇ ଗାଧେଇ ସବୁ ଆଜି ବିଚ୍ରେ ସୁଇମିଂ ପୁଲ୍ ଆମର ସବୁ ଟାଇମ୍ ହେଇଗଲାଣି। ତ ଖାଇଦେବା ଟିକେ, ତାପରେ ଆମେ ଦେଖା ହେବା। ଦେଖନ୍ତୁ ବାହାରର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ବାବୁ ବର୍ତ୍ତମାନ ସ୍କୁଟି ରେଡ଼ି କରିଦେଲେ, ତ ଚାଲ ଯିବା। ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ତମ ସ୍କୁଟି ଚଲେ। ୱାଓ, ବର୍ତ୍ତମାନ ମାହୋଲ ଚେଞ୍ଜ ହେଇଛି ପୁରା ଗୋଆରେ, ପୁରା ନାଇଟ୍ ଲାଇଫ୍। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ।
ଏଠି ଖାଇବା କି ରାଇସ୍ ଫାଇସ୍? ତମେ କଣ ଖାଇବ? ପିଜା ଖାଇବ କି?
ହଁ, ମୁଁ ସେଉ କିଣି ଖାଇଦେବା।
ଆଁ?
ହଁ, ଖାଇଦେବା ଏଠି।
ଏଠି ଖାଇବା। ହଉ। ମୁଁ ନନଭେଜ୍ ଖାଇବି, ତମେ ଭେଜ୍ ଖାଇବ ଆଉ।
Where he was very obsessive about like, lines and where the finish is straight. I think I could be quite a tough taskmaster. And also dream of being
ତ ସାର୍, ଆପଣ ଅର୍ଡ଼ର କରିଦେଲେ ନା? ଆଙ୍କର ଟେଷ୍ଟି ହେଇଥିବ ତ ବର୍ଗର? ମୁଁ ଗୋଟେ ଟ୍ରାଏଲ୍ ନେବା ପାଇଁ ଆସିଛି।
ନହେଲେ KFC।
ଗୋଟେ ଚାନ୍ସ ନେବା ପାଇଁ ଆମେ ଆସିଛୁ, ନହେଲେ KFC ଆଉ କଣ?
ଆପରେ ନହେଲେ ପୁଣି KFC ଆଉ।
ତମେ ତ KFC ଖାଇଦେବ, ମୁଁ ଟିକେ ବାହାରେ କ'ଣ ଖାଇବି ଆଉ, ମୁଁ ତ ଭେଜିଟେରିଆନ୍ ଆଉ।
ତ ବର୍ଗର କିଙ୍ଗ?
ହଁ, ମୁଁ ବର୍ଗର କିଙ୍ଗ ପଳେଇବି, ନହେଲେ ମ୍ୟାକଡି ପଳେଇବି ଆଉ। ଆଉ ସାର୍, ଆନିଭର୍ସରୀରେ କ'ଣ ଆଜି ଆଉ କ'ଣ ପ୍ଲାନ୍ ସବୁ ଅଛି ବାକି? ଆଜି ତ ଆମେ ବହୁତ ବୁଲାବୁଲି ଟିକେ ହେଇଯାଇଛି, ନାଇଁ କି? ବେଶୀ ଗାଧେଇ ପଡ଼ିଛେ।
ମୁଁ କହିଲି ଇଏ ଟିଟୋସ୍ ଲେନ୍ ଯିବା ଆଜି? କ୍ଲବ୍ ଯିବା ନା ଯିବାନି?
ଦେଖିବା, ଆମେ ଟିକେ ଆମର ସେଲିବ୍ରେସନଟା କରିଦେବା।
କାଲି ଯାଇପାରିବାନି, କାହିଁକିନା କାଲି ତ ବହୁତ ବୁଲା ହବ।
ନା, କାଲି ତ ଚାନ୍ସ ନାହିଁ, ପହର ଦିନ ହିଁ ଯାଇପାରିବା ଯଦି ହବ।
ପରଦିନ।
ଆଉ ସାର୍, ଟିକେ କୁହନ୍ତୁ ମୁଁ ଆଜି କେମିତି ଦେଖାଯାଉଛି?
ବ୍ୟୁଟିଫୁଲ୍।
ଓ, ଆଉ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଧନ୍ୟବାଦ।
ବେଶୀ କିଏ ସୁନ୍ଦର ଦେଖାଯାଉଛି?
ମୁଁ ପା ଦି
मजा नहीं आ रहा है।
ଜଣ।
ଦି ଜଣ ଯାକ।
ତମେ ସୁନ୍ଦର ଦେଖାଯାଉଛ, ସୁନ୍ଦର କେମିତି ହବ?
ତମେ ହ୍ୟାଣ୍ଡସମ୍ ଦେଖାଯାଉଛ, ମୁଁ ବେଶୀ ସୁନ୍ଦର ଦେଖାଯାଉଛି, ନାଇଁ କି? ଆଜି କଣ ଏଠି କେହି ନାହାନ୍ତି?
ଗୋଆରେ ଆଉ ବୁଲିବେ ନା ଆଉ ଖାଲି ଆସିକି ଖାଇବେ?
କେହି ବି ନାହାନ୍ତି, ପୁରା ସବୁ ଖାଲି।
ଏବେ କେତେଟା ହେଇଛି ଟାଇମ୍? 6ଟା ହେଇଛି ତ 8ଟା ବେଳକୁ ପୁରା କ୍ରାଉଡ୍ ଷ୍ଟାର୍ଟ ହେଇଯିବ ସବୁ।
ରାଜା, ଏବେ କେତେ ଟାଇମ୍ ହେଇଛି?
1 o'clock.
ରାତି 1ଟାରେ ଆମେ ଆସିଛୁ ଖାଇବା ପାଇଁ। ଆଉ କେମିତି ଲାଗୁଛି ବିରିୟାନୀ?
ଜବରଦସ୍ତ। ଭାଇମାନେ, ଆକ୍ଚୁଆଲି ମାନେ ଆନିଭର୍ସରୀର ସରପ୍ରାଇଜ୍ ଗିଫ୍ଟଟା ରଖିଥିଲି, ଏପର୍ଯ୍ୟନ୍ତ ଦେଇନଥିଲି। ଆରେ ଜଲ୍ଦି ଆସ। ଆସିକି ବସୁ, ତାପରେ ମୁଁ ଦେଉଛି ତାକୁ। ଆରେ ଏଇଟା ହୋଟେଲ ବାଲା କ'ଣ ଗୋଟେ ଦେଇଛନ୍ତି ଗୋଟେ ଟାୱେଲରେ।
ଟାୱେଲ ଦେଇଛନ୍ତି କଣ? ଟାୱେଲଟା ତ ସମସ୍ତଙ୍କୁ ଦେଇଛନ୍ତି।
ଟାୱେଲଟା ଏଇଟା ମୁହଁ ପୋଛୁନ, ଟାୱେଲଟାରେ ମୁହଁ ପୋଛ।
ଗିଫ୍ଟ ଆଣିଛ ମୋ ପାଇଁ? ଗିଫ୍ଟ ଆଣିଛ ମୋ ପାଇଁ? ଗିଫ୍ଟ।
ମାନେ କ'ଣ ଅନବକ୍ସିଂ ବି କରିଦେଲା ସେ।
Dharma, thank you so much. It's ଆରେ Thank you, thank you for this lovely gift. ମୁଁ ଜାଣିନଥିଲି, ଲାଗୁଥିଲା ଆମେ କେଉଁ ମନ୍ଦିର ଯିବୁ ଟିକେ ବୁଲିବା ପାଇଁ, ମହାବଲେଶ୍ୱର କି ଗୋଟେ ତ୍ରୟମ୍ବକେଶ୍ୱର ଯିବୁ ବୋଲି, କିନ୍ତୁ ସେ ପ୍ଲାନ୍ କ୍ୟାନସଲ୍ ହେଇକି ଗୋଆ ପ୍ଲାନ୍ କରିଦେଲେ। ସେଇଟା ସରପ୍ରାଇଜ୍ ଥିଲା। ଆଉ second surprise this one. Thank you, thank you so much. I love you and happy anniversary. ତ ଆମେ ଯେଉଁ ରୁମ୍ ବର୍ତ୍ତମାନ ନେଇଛୁ ଲିଟିଲ୍ ଇଣ୍ଡିଆ ରିସୋର୍ଟରେ, ସେ ରୁମ୍ଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇଠି ବସିପାରିବେ ବାହାରେ ବାଲକୋନିଟା, ଆଉ ଏଇଟା ହେଉଛି ବାହାରର ଭ୍ୟୁଟା, ନାଇଟ୍ ଭ୍ୟୁ, ପୁରା ସୁନସାନ। ତ ଏଇଟା ହେଉଛି ରୁମ୍, ଆମେ ଯେଉଁ ରୁମ୍ଟା ନେଇଛୁ ଏଇଟା ହେଉଛି ଉଡେନ୍ କଟେଜ୍, ସବୁ କିଛି ଉଡେନ୍ର। ଆଉ ଏଇଟା କେତେ ଝୁମରଟା କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବି ଦେଖନ୍ତୁ, ମୋତେ ଏମିତି ରୁମ୍ ସବୁ ବହୁତ ଭଲ ଲାଗେ ଯେଉଁଟା ସବୁ ଟ୍ରାଡିସନାଲ୍ ପେଣ୍ଟିଂ ଥିବ। ଦେଖନ୍ତୁ, wow, it's very beautiful, look nice ନା? ଆଉ ମାନେ କବର୍ଡ଼ ଦେଇଛନ୍ତି, ଜିନିଷପତ୍ର ଆପଣ ରଖିପାରିବେ। ଓକେ, ଚେୟାରଟା ଏଠି ବସି ଖାଇପାରିବେ। ଆମେ ଖାଇଥିଲୁ, ଏମିତି ହେଇକି ପଡ଼ିଛି, ମୁଁ ଖାଇଥିଲି। ଆଉ ଡ୍ରେସିଂ ପେଣ୍ଟିଂ ହେବା ପାଇଁ, ରେଡ଼ି ହେବା ପାଇଁ ବ୍ୟୁଟିଫୁଲ୍ ପ୍ଲେସ୍, ମାଇ ଫେଭରେଟ୍, ମୋତେ ବହୁତ ଭଲ ଲାଗିଲା। ବାକି ୱାସରୁମ୍ଟା ବି ଆହୁରି ବଢ଼ିଆ ହେଇଛି। ଏଠି ତ ଏସି ଦେଇଛନ୍ତି ସେମାନେ। ଇଲେକ୍ଟ୍ରୋନିକ୍ସ ସାମାନ କହିବାକୁ ଗଲେ ଏମିତି ଦେଇଛନ୍ତି କ'ଣ, ଟିଭିଟା ଦେଇଛନ୍ତି, ଆଉ ଏସି ରୁମ୍। ଏଠି ନନ୍ ଏସି ନାହିଁ ବୋଧେ, ନାଇଁ କି?
ୱାସରୁମଟା ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ କୁନି ଫ୍ରିଜ୍।